ଦେଖ ଏ ଯେତେ ନଦ ନଦୀ ଗୋବିନ୍ଦ, ପ୍ରବାହେ ମିଳନ୍ତି ଜଳଧି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା, ଲବଣ ଜଳେ ସେ ମିଶନ୍ତି ଗୋବିନ୍ଦ, ସୁନାମ ଗୁଣ ପାସରନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଲମ କରୁଛନ୍ତି, କହିଲେ ସଂସାର ଦେଖ ଯେତେ ନଦ ନଦୀ ଅଛି, ସେ କୋଉଠି ମିଶନ୍ତି ନା ସମୁଦ୍ରରେ। ରାମ ଯୋଉଠି ଜନ୍ମ ହେଲେ ସରଜୁ ନଦୀ, ବୃନ୍ଦାବନରେ ଯମୁନା ନଦୀ, ଆଉ ଏଠି ମହୋଦଧି। କହିଲେ ସକଳ ନଦୀ ମାନେ ଯୋଉଠି ମିଶିଯାଆନ୍ତି, ଅର୍ଥାତ୍ ଜଗନ୍ନାଥଙ୍କ ଦେହରେ ସକଳ ଅବତାର ମିଶି ଯାଇଛନ୍ତି। ସେଇ ଦାରୁ ବ୍ରହ୍ମ ସ୍ୱରୂପକୁ ତୁ ଟିକେ ଧ୍ୟାନ କର। ଗୁରୁଦେବ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଦାସକୁ ଜାଇଫୁଲ ମାଳିକାରେ କହୁଛନ୍ତି, ହେ ରାମ, ସେଇ ଦାରୁ ବ୍ରହ୍ମ ସ୍ୱରୂପକୁ ଧ୍ୟାନ କର। ପ୍ରଭୁ ଭକ୍ତ ଭାବକୁ ଗ୍ରହଣ କରି ନୀଳାଚଳରେ ଅଛନ୍ତି, ନୀଳକନ୍ଦରେ ସେ ବିହାର କରୁଛନ୍ତି। ସେଇ ବ୍ରହ୍ମକୁ ଟିକେ ଯାଇକି ଦର୍ଶନ କର। କାହିଁକି ନା କଳିଯୁଗରେ ମୁଖ୍ୟ ହେଉଛି ଦର୍ଶନ। ଯିଏ ତୋତେ ଦେଖଇ ନୟନେ ତାର କି ତପ ପ୍ରୟୋଜନେ। କେବଳ ଦର୍ଶନ କଲେ ସମସ୍ତ ତପ ତାର ପୂର୍ଣ୍ଣ ହେଇଯାଏ। ତେଣୁ ସେଇ ତପକୁ ପୂର୍ଣ୍ଣ କରିବା ପାଇଁ ଯଦି ଚାହୁଁଛୁ, ଟିକେ ମହାପ୍ରଭୁଙ୍କୁ ଦର୍ଶନ କର, ଆଖି ପୂରେଇ ଦେଖେ। ଏ କଥାକୁ ଅତି ଭାବର ସହକାର ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି କାହାକୁ? ଶିଷ୍ୟ ରାମଦାସଙ୍କୁ କହୁଛନ୍ତି। ଆଉ ଶିଷ୍ୟ ରାମଦାସ ଅତି କୃତକୃତ୍ୟ ହେଉଛନ୍ତି ଆଉ ଆନନ୍ଦ ହେଇଯାଉଛନ୍ତି। ଆହା, ଆଉ ଜାଇଫୁଲ ମାଳିକାରେ ପ୍ରଭୁ କହୁଛନ୍ତି, ବୃନ୍ଦାବନ ଲୀଳାକୁ ସାରି ଭଗବାନ କେଉଁଠି ଲୀଳା କରୁଛନ୍ତି? କହୁଛନ୍ତି ସେ ଏଇ ନୀଳକନ୍ଦର ଲୀଳା କରୁଛନ୍ତି, ଲୀଳାଚଳରେ ଲୀଳା କରୁଛନ୍ତି। ଆଉ ପ୍ରଭୁ ଲୀଳା ସାରିକି ଶେଷକୁ କଳକି ରୂପ ଧାରଣ କରିବେ। ମହାପ୍ରଭୁ କଳ୍କି ରୂପରେ ବିରାଜମାନ କରିବେ, ଯାହା ଜାଇଫୁଲ ମାଳିକାର ପ୍ରମାଣ ଦେଇଛନ୍ତି। ପୁଣି କହିଲେ ଭଗବାନ, ସିଏ ତାଙ୍କୁ କିଏ ପାଏ ନା କେବଳ ଭକ୍ତ। ଜାଇଫୁଲ ମାଳିକା ପ୍ରମାଣ ଦେଉଛନ୍ତି, ଭକ୍ତ ତାଙ୍କୁ ହିଁ କେବଳ ଦର୍ଶନ କରେ। ଆଉ ପୁଣି ଯେତେବେଳେ ପରମ ବଡ଼ ଭକ୍ତଙ୍କର ଚରିତକୁ ମନେ ପଡ଼ିଯାଏ, ଗୋଟିଏ ବୁଢ଼ୀ ମା ସେଦିନ, ନା ତାର ଲାଣ୍ଡି ମାତା, ଜଗନ୍ନାଥଙ୍କୁ ଦର୍ଶନକୁ ଯାଇଛି। ବୁଢ଼ୀଟିଏ ବାଙ୍କୁଲି ବାଡ଼ି ଧରି ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସେ ଦାରୁ ଦିଅଙ୍କୁ ଦର୍ଶନ କରୁଛନ୍ତି। ଆହା, ଦର୍ଶନ ପରେ ଦେଖିଦେଲେ ଭୋଗ ଗୁଡ଼ିକ ସବୁ ସବୁଥିରେ ମିଠା। ଲାଣ୍ଡି ମାତାର ମନ ଭାରି କଷ୍ଟ ହେଲା। ବିଚାର କଲା, ଏ ଭୋଗ ସବୁ ଖାଇକି ମୋ ଜଗନ୍ନାଥଙ୍କର ପେଟ ମୋଡ଼ି ହବ ନାହିଁ, ମୁଁ ଯାଉଛି ଟିକେ ପିତା ବାଟିକି ଆଣିବି, ମୋ ପ୍ରଭୁଙ୍କୁ ଦେବି, ମୋ ପୁଅକୁ ଦେବି। ଲାଣ୍ଡି ମାତା ମା ମନ ନେଇ ସେ ପିତା ଭୋଗକୁ ଜଗନ୍ନାଥଙ୍କୁ ଦେଲା ନା ନାହିଁ? ଆଉ ଦେଲା ପରେ ମହାପ୍ରଭୁ ତା ଭୋଗକୁ ଗ୍ରହଣ କଲେ ନା ନାହିଁ ପିତା ଭୋଗକୁ?